ଏଠି ବହୁତ ସୁନ୍ଦର ମନ୍ଦିରଟେ ଅଛି, ତୁବେ ଗାଁରେ ପଡ଼ୁଛି ଏଇଟା। ବେସିକାଲି ପାହାଡ଼ ଉପରେ ମନ୍ଦିରଟା ଅଛି, ବଢ଼ିଆ ମନ୍ଦିରଟା ଅଛି, ଗିରି ଗବର୍ଦ୍ଧନ। ଆସିଲେ କେତେବେଳେ ଭିଜିଟ୍ କରିବା, ଭଲ ମନ୍ଦିରଟା ଅଛି। ଚାଲନ୍ତୁ ଦେଖିବା ମନ୍ଦିରରେ କେମିତି କ'ଣ ସବୁ ଅଛି, କେମିତି ଚତୁଃପାର୍ଶ୍ୱ। ବହୁତ ସୁନ୍ଦର ପରିବେଶ ଅଛି ମନ୍ଦିରରେ। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ମନ୍ଦିର ଚତୁଃପାର୍ଶ୍ୱରେ ଅଛି, ପାହାଡ଼ ଉପରେ ମନ୍ଦିରଟା ଅଛି। ମନ୍ଦିରରେ ବହୁତ ଭିଡ଼ ଆଜି, ଶ୍ରାବଣ ସୋମବାର, ଶ୍ରାବଣ ଶେଷ ସୋମବାର। ତେଣୁ ମନ୍ଦିରରେ ଆଜି ଖିଆପିଆ ବି ବ୍ୟବସ୍ଥା ଚାଲିଛି। ମନ୍ଦିର ହେଲା ଏଭଳିଆ ବାହାର ଦେଖାଯାଉଛି, ଏଭଳିଆ ଦେଖନ୍ତୁ ମନ୍ଦିରଟା। ଇଏ ହେଲେ ନନ୍ଦୀ ମହାରାଜ। ବହୁତ ଲୋକ ରୋଷେଇ ଚାଲିଛି, ଖାଉଛନ୍ତି ପୁରା ଭକ୍ତ ସବୁ, ପ୍ରସାଦ ସେବନ ଚାଲିଛି। ଏଠି ପ୍ରସାଦ ସେବନ ଚାଲିଛି, ବହୁତ ସାରା ଭକ୍ତ ଅଛନ୍ତି, ବହୁତ ସାରା ଭକ୍ତ ଏଠି ପ୍ରସାଦ ସେବନ ବି କରୁଛନ୍ତି। ଏଠି ପ୍ରସାଦ ସବୁ ରୋଷେଇ ଚାଲିଛି, ବହୁତ ବଡ଼ ବଡ଼ ଡେକ୍ଚିରେ ରୋଷେଇ ହେଉଛି। ରୋଷେଇ ହଉଛି ବହୁତ ବଡ଼ ବଡ଼ ଡେକ୍ଚିରେ ରୋଷେଇ ଚାଲିଛି ସବୁ। ଏଇଟା ବାବାଙ୍କ ମନ୍ଦିରଟା। ବେସିକାଲି ଏଇଟା ହେଲା ସେ ବାବାଙ୍କର ମନ୍ଦିରଟା। ମନ୍ଦିର ବାବା ଦେଖନ୍ତୁ, ବାବା ଗିରି ଗବର୍ଦ୍ଧନ ଫୁଲରେ ସଜାଇଛନ୍ତି। ପ୍ରବଳ ଭକ୍ତ ଆସି ପାଣି ଢାଳିଛନ୍ତି, ବାବାଙ୍କୁ ଦର୍ଶନ କରନ୍ତୁ। ମନ୍ଦିର ମାଉସୀମାନେ ବସି ଦୀପ ବିକ୍ରି କରୁଛନ୍ତି। ଦୀପ।